ନମସ୍କାର, ମୁଁ ଚିନ୍ମୟ, ମୋ ଚ୍ୟାନେଲ ଦିବ୍ୟ ପଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ମେଷ, ବୃଷ ଆଦି 12ଟି ରାଶି ଜାତ ବ୍ୟକ୍ତିଙ୍କର ଲକ୍ଷଣ ଏବଂ ସେମାନଙ୍କର ସ୍ୱଭାବ କିପରି ଥାଏ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଏବେ ଆରମ୍ଭ କରିବା କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଲକ୍ଷଣ କ'ଣ। ଯେଉଁମାନେ କର୍କଟ ରାଶିରେ ଜନ୍ମ ହୋଇଥାନ୍ତି, କର୍କଟ ରାଶି ଜାତ ବ୍ୟକ୍ତି ଅତିଶୟ କଫ ଦେଇ, ସେମାନଙ୍କ ଶରୀରରେ କଫ ବଢ଼େ, ଦେବ ନମ୍ର ନମ୍ର ଥାଆନ୍ତି, ଦୀପ୍ତ ଦେହ, ନିଜ କ୍ଷମତା ବଳରେ ଧନ ଅର୍ଜନ କରନ୍ତି, ଦେବ ବ୍ରାହ୍ମଣରେ ସେମାନଙ୍କର ଭକ୍ତି ଥାଏ, କୁଳପତି ତୁଲ୍ୟ ପୂଜ୍ୟ, ସେମାନଙ୍କୁ ସମ୍ମାନ ବହୁତ ମିଳେ, ମୁଖ ଗୋଲାକାର ହୁଏ, ଛାତି ମଧ୍ୟ ଚଉଡ଼ା ଥାଏ, ବିସ୍ତୃତ ବକ୍ଷ। କର୍କଟ ରାଶିଜାତ ବ୍ୟକ୍ତି ପରୋପକାରୀ ହୁଅନ୍ତି, ସଂଗ୍ରହଶୀଳ, ମାନେ ସେମାନେ ବିଭିନ୍ନ ପ୍ରକାର ଆଇଟମ୍ ସେମାନେ ସଂଗ୍ରହ କରିବାକୁ ଭଲ ପାଏ, ପୁତ୍ରବାନ ମଧ୍ୟ ହୁଅନ୍ତି, ଗୁଣବାନ, ସାଧୁ, ପିତୃଭକ୍ତ ଏବଂ ସେମାନେ ସ୍ତ୍ରୀମାନଙ୍କ ଠାରେ ବଶୀଭୂତ ହୁଅନ୍ତି ନାହିଁ। ସେ ପ୍ରଥମ ଭାଗରେ ରୋଗୀ ହୁଅନ୍ତି ଓ ଦରିଦ୍ର ମଧ୍ୟ ଥାଆନ୍ତି, ସେମାନଙ୍କ ପାଖରେ ଟିକେ ଅଭାବ ରହେ। ଜୀବନର ମଧ୍ୟ ଭାଗରେ ସେମାନେ ସୁଖୀ ହୁଅନ୍ତି। ତୃତୀୟ ଭାଗରେ ଧର୍ମ ଆଚରଣ କରନ୍ତି, ବିଭିନ୍ନ ପ୍ରକାର ଧାର୍ମିକ କାମ ବା ଧାର୍ମିକ ଅନୁଷ୍ଠାନରେ ସେମାନେ ଭାଗ ନିଅନ୍ତି ଏବଂ ତୀର୍ଥପରାୟଣ, ବିଭିନ୍ନ ପ୍ରକାର ତୀର୍ଥ ଜାଗା ଯିବା ପାଇଁ, ତୀର୍ଥ ଭ୍ରମଣ ବୁଲିବା ପାଇଁ ସେମାନଙ୍କୁ ପସନ୍ଦ ଆସେ, ମାନେ ସେଇ କାମ ସେ କରନ୍ତି। ତାହାର ଲଲାଟ ରେଖାଯୁକ୍ତ ହୁଏ, ବାମାଙ୍ଗରେ ଅଗ୍ନିଭୟ ଆସେ, ମସ୍ତିଷ୍କ ପୀଡ଼ାଯୁକ୍ତ, ମାନେ ମୁଣ୍ଡରେ ବହୁତ ଯନ୍ତ୍ରଣା ମଧ୍ୟ ଆସେ। ସେ ବହୁ ବନ୍ଧୁ ଏବଂ ବହୁ ଭାର୍ଯ୍ୟାଯୁକ୍ତ ହୁଅନ୍ତି। ଜ୍ୟୋତିଷ ଶାସ୍ତ୍ରରେ ସେମାନଙ୍କ ମଧ୍ୟ ଜ୍ଞାନ ଥାଏ। ସେ ମିତ୍ରଯୁକ୍ତ ଏବଂ ପ୍ରିୟଭାଷୀ ହୁଅନ୍ତି, ବହୁତ ମଧୁର ଭାଷା କହନ୍ତି, କଥା କୁଆଳିଆ ଯାହାକୁ କହନ୍ତି, କଥା କୁଆଳିଆ ହୁଅନ୍ତି। ପ୍ରଥମ ବର୍ଷରେ ସେମାନଙ୍କୁ ରୋଗ ମଧ୍ୟ ହୁଏ। ତୃତୀୟ ବର୍ଷରେ ଲିଙ୍ଗ ପୀଡ଼ା, 31 ବର୍ଷ ବୟସରେ ସର୍ପ ଭୟ ଆସେ। 32 ବର୍ଷରେ ବିଭିନ୍ନ ପ୍ରକାର ରୋଗରେ ସେମାନେ ଆକ୍ରାନ୍ତ ହୁଅନ୍ତି। ଜାତକ ଦୀର୍ଘାୟୁ ହେଲେ ଚନ୍ଦ୍ର ଯଦି ଶୁଭ ଦୃଷ୍ଟି ଦିଏ, ତାହେଲେ 85 ବର୍ଷ ବା 96 ବର୍ଷରେ ମାଘ ଶୁକ୍ଳ ନବମୀ ଶୁକ୍ରବାର ରୋହିଣୀ ନକ୍ଷତ୍ରରେ ସେମାନଙ୍କର ମୃତ୍ୟୁ ହେବାର ସମ୍ଭାବନା ଥାଏ।